ସୁନ୍ଦରଗଡ଼ ଜିଲ୍ଲାରେ ହେବ ଆଉ ଦୁଇଟି ଡିଗ୍ରୀ କଲେଜ। ବୀରମିତ୍ରପୁର, କୁଆଁରମୁଣ୍ଡା ଓ ନୂଆଗାଁରେ ଡିଗ୍ରୀ କଲେଜ କରାଯିବ। ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ବେଳେ ଏହି ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବୀରମିତ୍ରପୁର ପୁରୁଣାପାଣି ସେଲ୍ ହକି ପଡ଼ିଆରେ ଆୟୋଜିତ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ଅଧ୍ୟକ୍ଷ କହିଛନ୍ତି, ଡିଗ୍ରୀ କଲେଜ ହେବ ଏବଂ ଚଳିତ ବର୍ଷରୁ ହିଁ ପିଲାମାନେ ପାଠପଢ଼ା ଆରମ୍ଭ କରିବେ। ଏହାସହ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ ବିଭିନ୍ନ କମ୍ୟୁନିଟି ସେଣ୍ଟରଗୁଡ଼ିକର ଉନ୍ନତିକରଣ କରାଯିବ। ସୁନ୍ଦରଗଡ଼ ଜିଲ୍ଲାରେ ହେବ ଆହୁରି ଦୁଇଟି ଡିଗ୍ରୀ କଲେଜ। ବୀରମିତ୍ରପୁର, କୁଆଁରମୁଣ୍ଡା ଓ ନୂଆଗାଁରେ ଏହି ଡିଗ୍ରୀ କଲେଜ କରାଯିବ। ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ବେଳେ ଏହି ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ। ବୀରମିତ୍ରପୁର ପୁରୁଣାପାଣି ସେଲ୍ ହକି ପଡ଼ିଆରେ ଆୟୋଜିତ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ଅଧ୍ୟକ୍ଷ ଏହା କହିଛନ୍ତି। ଡିଗ୍ରୀ କଲେଜ ହେବ ଏବଂ ଚଳିତ ବର୍ଷରୁ ହିଁ ପିଲାମାନେ ଏଠାରେ ପାଠ ପଢ଼ିବା ଆରମ୍ଭ କରିବେ। ଏହାସହ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ ବିଭିନ୍ନ କମ୍ୟୁନିଟି ସେଣ୍ଟରଗୁଡ଼ିକର ଉନ୍ନତିକରଣ ହେବ।